ସ୍ୱାଗତ। ପାକିସ୍ତାନରେ ପାକିସ୍ତାନ ବିରୋଧରେ ନାରାବାଜି। ପେଶାୱାରରେ ପାକିସ୍ତାନ ବିରୋଧୀ ଆନ୍ଦୋଳନ। ସୀମାରେ ଆଫଗାନିସ୍ତାନର ଶତାଧିକ ଛାତ୍ର ଆନ୍ଦୋଳନ କରିଛନ୍ତି। ବିକ୍ଷୋଭ କରିବା ସହିତ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେବା ସହିତ ନାରାବାଜି କରିଛନ୍ତି। ଏହାକୁ ନେଇ ପେଶାୱାର ସୀମାରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଆନ୍ଦୋଳନକାରୀଙ୍କ ଉପରକୁ ପେଶାୱାର ପୋଲିସ ଗୁଳିମାଡ଼ କରିଛି। ସେହିପରି ପୋଲିସ ଉପରକୁ ଟେକା ପଥର ମାଡ଼ କରିଛନ୍ତି ଆନ୍ଦୋଳନକାରୀ। ଗତକାଲି ରାତିରେ ପେଶାୱାର ସୀମାରେ ଆନ୍ଦୋଳନକାରୀ ଏବଂ ପୋଲିସକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନର ବିଭିନ୍ନ ନୀତିକୁ ବିରୋଧ କରି ଆଫଗାନିସ୍ତାନର ଛାତ୍ରମାନେ ଏହି ଆନ୍ଦୋଳନ କରିବା ସହ ପାକିସ୍ତାନ ବିରୋଧୀ ସ୍ଲୋଗାନ ଦେଇଥିବାର ଦେଖିବାକୁ ମିଳିଛି। ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଦେଶରେ ଏକ ମୁକ୍ତ, ସକାରାତ୍ମକ ଏବଂ ଇସଲାମିକ ସରକାର ଗଠନ ହେବ, ଯାହାକି 1996 2001 ସରକାରଠାରୁ ଭିନ୍ନ ହେବ ବୋଲି ତାଲିବାନ ପ୍ରତିଶ୍ରୁତି ଦେଇଛି। ତଥାପି ତାଲିବାନ ଉପରେ ଭରସି ପାରୁନାହାନ୍ତି ଦେଶବାସୀ। କାବୁଲ, ଜଲାଲାବାଦ ଏବଂ ଖୋଷ୍ଟ ସହରରେ ଜାରି ରହିଛି ତାଲିବାନୀ ବିରୋଧୀ ପ୍ରଦର୍ଶନ। ହକ୍ ଦାବିରେ ରାସ୍ତାକୁ ମହିଳା ଓହ୍ଲାଇଛନ୍ତି।
ତାଲିବାନ ସତ୍ତାକୁ ଫେରିବା ପରେ ଆଫଗାନିସ୍ତାନରେ ବଢୁଛି ଅସ୍ଥିରତା। ତାଲିବାନକୁ ପ୍ରତିବାଦ କରି ଆରମ୍ଭ ହୋଇଯାଇଛି ବିରୋଧ ଓ ବିକ୍ଷୋଭ ପ୍ରଦର୍ଶନ। ମହିଳାମାନେ ପ୍ଲାକାର୍ଡ ଧରି ନିଜର ହକ୍ ଦାବି କରୁଥିବା ବେଳେ କାବୁଲ, ଜଲାଲାବାଦ ଓ ଖୋଷ୍ଟ ସହରରେ ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି ଯୁବପିଢ଼ି। ଦେଶର ବିଭିନ୍ନ ସ୍ଥାନରେ ଜୋର ଧରିଛି ତାଲିବାନ ବିରୋଧୀ ସ୍ୱର। ସେପଟେ ଆଫଗାନିସ୍ତାନରେ ନୂଆ ସରକାର ଗଠନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି ତାଲିବାନ। ତାଲିବାନ ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ କହିଛନ୍ତି ଯେ ଦେଶରେ ଏକ ମୁକ୍ତ ଓ ଇସଲାମିକ ସରକାର ଗଠନ ହେବ, ଯାହା 1996ରୁ 2001 ମଧ୍ୟରେ ଥିବା ତାଲିବାନ ସରକାରଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ସେପଟେ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ କାବୁଲରେ ତାଲିବାନ ନେତା ଆନସ ହକାନୀଙ୍କୁ ଭେଟି ସରକାର ଗଠନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ ଅବଦୁଲ୍ଲା ମଧ୍ୟ ଉପସ୍ଥିତ ଥିଲେ। ସେପଟେ ତାଜିକିସ୍ତାନରେ ଶରଣ ପଶିଥିବା ପୂର୍ବତନ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି, ହମିଦୁଲ୍ଲା ମୁହିଦ ଓ ଫଜି ମହମ୍ମଦ ଫଜିଲଙ୍କୁ ଗିରଫ କରିବାକୁ ଇଣ୍ଟରପୋଲରେ ନିବେଦନ କରିଛି ଆଫଗାନ ଏମ୍ବାସି। ଦେଶର ସମ୍ପତ୍ତି ଚୋରି କରିଥିବା ଅଭିଯୋଗରେ ଏମାନଙ୍କୁ ଗିରଫ କରାଯାଉ ବୋଲି ଦାବି କରାଯାଇଛି। ଆମେରିକା ସେନାର ବାୟୋମେଟ୍ରିକ୍ ଯନ୍ତ୍ରାଂଶକୁ ମଧ୍ୟ ଜବତ କରିଛି ତାଲିବାନ। ଏଥିରୁ କେଉଁ ଆଫଗାନ ସଂଗଠନ ଆମେରିକା ସେନାକୁ ସହଯୋଗ କରୁଥିଲେ ତାହା ଜାଣିବା ପାଇଁ ଉଦ୍ୟମ କରାଯାଉଛି। ସେପଟେ 1990 ଦଶକରେ ଗୃହଯୁଦ୍ଧ ବେଳେ ତାଲିବାନକୁ ଚ୍ୟାଲେଞ୍ଜ କରିଥିବା ମିଲିସିଆ ନେତା ଅବଦୁଲ ଅଲି ମଜାରୀଙ୍କର ବାମିଆନରେ ଥିବା ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛି ତାଲିବାନ। ଆଉ କିଛି ସ୍ଥାନରେ ଐତିହାସିକ ଓ ପ୍ରତ୍ନତତ୍ତ୍ୱ କୀର୍ତ୍ତିରାଜକୁ ଭାଙ୍ଗି ଦିଆଯାଇଛି। ଭାରତ ସରକାର ଆଫଗାନିସ୍ତାନ ଡେଭଲପମେଣ୍ଟ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ମଙ୍ଗଳବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟିର ଜରୁରୀ ବୈଠକ ଡାକି ଆଫଗାନ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା କରିଛନ୍ତି। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ମଧ୍ୟରେ ଆଫଗାନିସ୍ତାନର ବର୍ତ୍ତମାନର ପରିସ୍ଥିତି ଉପରେ ଆଲୋଚନା ହୋଇଛି। ସେପଟେ କାବୁଲରୁ ଉଡ଼ାଣ ଭରିଥିବା C-17 ଏୟାରକ୍ରାଫ୍ଟର ହ୍ୱିଲ୍ରୁ ମୃତକଙ୍କ ସବିଶେଷ ମିଳିଥିବା ଆମେରିକା ଏୟାରଫୋର୍ସ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରୁ 3200 ଆମେରିକୀୟ ନାଗରିକଙ୍କୁ 13ଟି ବିମାନରେ ସ୍ୱଦେଶ ଅଣାଯାଇଥିବା ୱାଶିଂଟନ ପକ୍ଷରୁ ସୂଚନା ଦିଆଯାଇଛି। ରାଷ୍ଟ୍ରପତି ଜୋ ବିଡେନ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ ଆଫଗାନ ପରିସ୍ଥିତି ଉପରେ ଆଲୋଚନା କରିଛନ୍ତି। ସେହିପରି ଆଫଗାନିସ୍ତାନ ପ୍ରସଙ୍ଗରେ ଆସନ୍ତା ସପ୍ତାହରେ G7 ବୈଠକ ଆୟୋଜନ କରିବାକୁ ବିଡେନ ଓ ବୋରିସ୍ ରାଜି ହୋଇଛନ୍ତି। Bureau report, News 18 Odia.